ଦୃଢ଼ ଇଚ୍ଛା ଶକ୍ତି ଓ ସାହସ ଥିଲେ ସବୁକିଛି ସମ୍ଭବ। ଏହି ଉକ୍ତିକୁ ସତ ଜୀବନେ କରି ଦେଖାଇଛନ୍ତି ଆଫଗାନିସ୍ତାନର ଝିଅ। ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ଝିଅଙ୍କ ପାଠପଢ଼ାକୁ ବ୍ୟାନ୍ କରିଥିଲା ତାଲିବାନ। କିନ୍ତୁ 26 ବର୍ଷୀୟା ବେହିସ୍ତା ଖେରୁଦ୍ଦିନ ତାଲିବାନକୁ ଚକମା ଦେଇ କେମିକାଲ ଇଞ୍ଜିନିୟରିଂରେ ଏମଟେକ୍ କରିଛନ୍ତି। ବେହିସ୍ତାଙ୍କ ପାଇଁ ତାଲିବାନକୁ ଚକମା ଦେବା ଜମାରୁ ସହଜ ନଥିଲା। ସେ ଉତ୍ତର ଆଫଗାନିସ୍ତାନର ନିଜ ଘରେ ଏକ ସିକ୍ରେଟ୍ ଲ୍ୟାବ୍ ବନାଇଥିଲେ। 2 ବର୍ଷ ଧରି ତାଲିବାନ ନଜରରୁ ନିଜକୁ ବଞ୍ଚାଇଥିଲେ। ଏହି ଡିଗ୍ରୀ ହାସଲ ପାଇଁ ତାଙ୍କୁ 2 ବର୍ଷ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ତାଲିବାନ କମାଣ୍ଡରଙ୍କ ନଜରରୁ ନିଜକୁ ବଞ୍ଚାଇ ସିକ୍ରେଟ୍ ଲ୍ୟାବ୍ରେ କେମିକାଲ ଏକ୍ସପେରିମେଣ୍ଟ କରିଥିଲେ। 2021ରେ ତାଲିବାନ ସତ୍ତାକୁ ଆସିବା ପରେ ବେହିସ୍ତାଙ୍କୁ ଖୁବ୍ ସତର୍କ ରହିବାକୁ ପଡ଼ିଥିଲା। ଏକ୍ସପେରିମେଣ୍ଟ ପାଇଁ ତାଙ୍କୁ ନିଜ ଭଉଣୀ ଓ ପଡ଼ୋଶୀଙ୍କଠାରୁ ଜିନିଷ ମାଗିବାକୁ ପଡ଼ୁଥିଲା। ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ସେଠାରେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ଯାହାପରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏନେଇ ବେହିସ୍ତା କୁହନ୍ତି, ଆଫଗାନିସ୍ତାନରେ ଛାତ୍ରବୃତ୍ତି ପ୍ରଦାନ କରୁଥିବା ଆଇସିସିଆର୍ ପକ୍ଷରୁ କୌଣସି ଜବାବ ମିଳିଲା ନାହିଁ। ଏମିତିକି ପୋର୍ଟାଲରୁ ମୋ ଆକାଉଣ୍ଟକୁ ଇନ୍ଆକ୍ଟିଭ୍ କରିଦିଆଯାଇଥିଲା, ଯାହାପରେ ମୁଁ ଆଇଆଇଟି ମାଦ୍ରାସର ଗ୍ଲୋବାଲ ଏଙ୍ଗେଜମେଣ୍ଟ ସହ ସମ୍ପର୍କ କଲି। ସେଠାରେ ପ୍ରଫେସର ରଘୁନାଥନ ରେଙ୍ଗସାମୀଙ୍କ ସହ ଆଲୋଚନା କରି ମୁଁ ଇଣ୍ଟରଭ୍ୟୁ କ୍ଲିୟର କରିଥିବା କହିଥିଲି। ବେହିସ୍ତାଙ୍କ ସମସ୍ୟା ଜାଣିବା ପରେ ତାଙ୍କୁ ସ୍କଲାରସିପ୍ ମିଳିଥିଲା। ପାଖାପାଖି ମାସେ ପରେ ସେ ପାଠପଢ଼ା ଆରମ୍ଭ କରିଥିଲେ। ପ୍ରଥମ ଦୁଇଟି ସେମିଷ୍ଟାର ପାଇଁ ଖୁବ୍ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ମୋ ପାଇଁ ସବୁକିଛି ନୂଆ ଥିଲା। ସବୁବେଳେ କମ୍ପ୍ୟୁଟରରେ ପାଠ ପଢ଼ୁଥିଲି। ମାତ୍ର 4-5 ଘଣ୍ଟା ଶୋଇବାକୁ ପାଉଥିଲି। ଆମ ଘରେ ସମସ୍ତେ ଉଚ୍ଚଶିକ୍ଷିତ। ବାପା ସୋସିଆଲ ସାଇନ୍ସରେ ଗ୍ରାଜୁଏଟ୍ ଥିବାବେଳେ ମା ଜଣେ ଡାକ୍ତର। ମୋ ଭାଇ ଭଉଣୀ ମଧ୍ୟ ଉଚ୍ଚଶିକ୍ଷିତ। ତେବେ ତାଲିବାନ ଆସିବା ପରେ ଆଫଗାନିସ୍ତାନରେ ଇସଲାମିକ ଆଇନ ତଥା ସିରିଆକୁ କଠୋର ଭାବେ ଲାଗୁ କରାଯାଇଛି। ଏଠି ବିଶ୍ୱବିଦ୍ୟାଳୟରେ ଝିଅମାନଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ମିଡିଲ୍ ସ୍କୁଲ, ହାଇସ୍କୁଲ ତଥା ପ୍ରଫେସନାଲ କ୍ଷେତ୍ରରେ ମହିଳାଙ୍କୁ ମୁଣ୍ଡରୁ ଗୋଡ଼ ଯାଏଁ ଘୋଡ଼ାଇ ହୋଇଥିବା କପଡ଼ା ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଝିଅମାନେ ନିରାଶ ନ ହୋଇ ଘରେ ରହି ପାଠ ପଢ଼ିବାକୁ ଆହ୍ୱାନ କରିଛନ୍ତି ବେହିସ୍ତା। Bureau report, Nandighosh digital.